ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କାର୍ଯ୍ୟାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକର ଅଫିସିଆଲ ହ୍ୟାଣ୍ଡେଲର ପ୍ରୋଫାଇଲ ଫଟୋକୁ ମଧ୍ୟ ବଦଳାଇ ଏକ କାର୍ଟୁନ ଫଟୋ ରଖିଥିଲା, ଯେଉଁଥିରେ ଶତାଧିକ ଟ୍ୱିଟ୍ ମଧ୍ୟ ଏହି ଆକାଉଣ୍ଟରୁ କରାଯାଇଛି। ଏ ଘଟଣାରେ ସାମିଲ ଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ରାତି 12ଟାରୁ 1 ମଧ୍ୟରେ ଟ୍ୱିଟ୍ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଅନୁମାନ କରାଯାଉଛି। ଟ୍ୱିଟର ବ୍ୟବହାରକାରୀମାନେ ହ୍ୟାକ୍ ହୋଇଥିବା ଜାଣିବା ପରେ ୟୁପି ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ। ତେବେ ମାମଲା ସାମ୍ନାକୁ ଆସିବାର କିଛି ସମୟ ମଧ୍ୟରେ ଆକାଉଣ୍ଟଗୁଡ଼ିକୁ ପୁନରୁଦ୍ଧାର କରାଯାଇଥିଲା। ଦିଲ୍ଲୀରେ ଭୀଷଣ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଦିଲ୍ଲୀରେ ତାପମାତ୍ରା 42 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଚଳିତ ବର୍ଷର ଏହା ସର୍ବାଧିକ ତାପମାତ୍ରା। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ଏବେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ମିଳିବ। ଦିଲ୍ଲୀରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା 41ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ସେହିପରି ନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବାର ଅନୁମାନ କରୁଛି ଆଇଏମ୍ଡି। ସେହିପରି 12 ଏପ୍ରିଲରୁ ଗ୍ରୀଷ୍ମ ପ୍ରବାହର ମାତ୍ରା କମିପାରେ ବୋଲି ଅନୁମାନ କରାଯାଉଛି। ଶ୍ରୀଲଙ୍କାରେ ମାନବୀୟ ସଙ୍କଟ ବଢ଼ିବାରେ ଲାଗିଛି। ଦେଶରେ ଦିନକୁ ଦିନ ଆର୍ଥିକ ସଙ୍କଟ ବଢ଼ୁଥିବାରୁ ଅନିଶ୍ଚିତତା ଦେଇ ଗତି କରୁଛନ୍ତି ଶ୍ରୀଲଙ୍କା ନାଗରିକ। ଜରୁରୀ ସାମଗ୍ରୀର ମଧ୍ୟ ଦର ଆକାଶ ଛୁଆଁ ରହିଛି। ଏହାରି ଭିତରେ ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଶ୍ରୀଲଙ୍କାର ନାଗରିକମାନେ ଏବେ ଦେଶର ସରକାରଙ୍କ ବିରୋଧରେ ଲଗାତାର ନାରାବାଜି କରୁଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ନିଜ ପଦରୁ ହଟିବା ନେଇ ଦାବି କରୁଛନ୍ତି। ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ଦଳ ଏସ୍ଜେପି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷାଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଘୋଷଣା କରିଛି। ଯଦି ଶ୍ରୀଲଙ୍କାବାସୀଙ୍କୁ ଅର୍ଥ ସଙ୍କଟରୁ ମୁକ୍ତି ନ ମିଳେ, ତେବେ ରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବାକୁ ପଡ଼ିବ ବୋଲି ଏସ୍ଜେପି ତରଫରୁ କୁହାଯାଇଛି। ସମସ୍ତ ବିରୋଧୀ ଦଳଙ୍କୁ ଏକ ନେଇ ବୈଠକ କରାଯିବ ଏବଂ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବା ନେଇ କହିଛନ୍ତି ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସଜିତ ପ୍ରେମଦାସା। ସେପରି ସାଂସଦମାନଙ୍କଠାରୁ ଦସ୍ତଖତ ନେବା ମଧ୍ୟ ଆରମ୍ଭ କରିଦେଇଛି ବିରୋଧୀ ଦଳ। ଦେଶରେ ପୁଣି ସାମାନ୍ୟ ବଢୁଛି କରୋନା ପଜିଟିଭ ରେଟ୍। କିଛି ଦିନ ପରେ ପୁଣି ଥରେ ଦେଶରେ 1000 ଉପରେ ରହୁଛି ଆକ୍ରାନ୍ତ। ଗତ 24 ଘଣ୍ଟାରେ 1150 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସକ୍ରିୟ ରୋଗୀଙ୍କର ସଂଖ୍ୟା 11,365 ରହୁଛି। ସେପରି ଗତ 24 ଘଣ୍ଟା ଦେଶରେ 83 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ 5 ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ ରହିବା ସହିତ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଏବଂ ମିଜୋରାମକୁ ଚିଠି ଲେଖି କରୋନା ସଂକ୍ରମିତଙ୍କ ଉପରେ ନଜର ରଖିବା ସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏହାରି ଭିତରେ ଗୁଜରାଟରେ କରୋନାର ନୂଆ ଭ୍ୟାରିଏଣ୍ଟ ଏକ୍ସଆଇ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଗୁଜରାଟର ଜଣେ 60 ବର୍ଷୀୟ ବୃଦ୍ଧ କରୋନାର ଏକ୍ସଆଇ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ଗୁଜରାଟ ଭଦୋଦରାର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଆକ୍ରାନ୍ତ ବ୍ୟକ୍ତି ଜଣକ ନିଜ ପତ୍ନୀଙ୍କ ସହିତ ମୁମ୍ବାଇରୁ ଭଦୋଦରାକୁ ଯାତ୍ରା କରୁଥିଲେ। ତେବେ ମାର୍ଚ୍ଚ 12 ତାରିଖରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଏକ୍ସଏ ଭାରିଆଣ୍ଟ ବୋଲି ଜଣାପଡୁଛି। ଅନ୍ୟପଟେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ସଙ୍ଗରୋଧରେ ଥିବା ନେଇ ଜଣାପଡ଼ିଛି। ଏହା ପୂର୍ବରୁ ମୁମ୍ବାଇରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ନେଇ କୁହାଯାଉଛି, କିନ୍ତୁ କେନ୍ଦ୍ର ସରକାର ଏପରି କୌଣସି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନଥିବା କହିଥିଲେ। ଏହି ଏକ୍ସଆଇ ଭ୍ୟାରିଏଣ୍ଟ ଓମିକ୍ରନ୍ ତୁଳନାରେ 10 ଗୁଣ ଅଧିକ ସଂକ୍ରାମକ। ଚୀନ, ୟୁରୋପ ଆଦି ଦେଶରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତାମିଲନାଡୁରେ ସମ୍ପତ୍ତି କର ବୃଦ୍ଧି ବିରୋଧରେ ବିଜେପି ତରଫରୁ ପ୍ରତିବାଦ କରାଯାଇଛି। ଗତ ଏପ୍ରିଲ 2 ତାରିଖରେ ତାମିଲନାଡୁ ସରକାର ସମ୍ପତ୍ତି କରରେ ବ୍ୟାପକ ସଂଶୋଧନ କରିଥିଲେ। ରାଜସ୍ୱ ସଂଶୋଧନ ପାଇଁ ସ୍ଥାନୀୟ ସଂସ୍ଥାଗୁଡ଼ିକ 150% କର ବୃଦ୍ଧି ପାଇଁ ପ୍ରସ୍ତାବ ରଖିଥିଲେ। ତେବେ ତାମିଲନାଡୁ ବିଜେପି ତରଫରୁ ଜନ କର ବୃଦ୍ଧିକୁ ବିରୋଧ କରାଯାଇଛି। ଜମ୍ମୁ କାଶ୍ମୀରର ସେନାକୁ ମିଳିଛି ବଡ଼ ସଫଳତା। ସେନା ଗୁଳିରେ ଜଣେ କୁଖ୍ୟାତ ଆତଙ୍କବାଦୀ ନିପାତ ହୋଇଛି। ମୃତ ଆତଙ୍କୀ ଲସ୍କର ଏ ତୋଇବାର କମାଣ୍ଡର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅନନ୍ତନାଗ ଜିଲ୍ଲାରେ ସେନାର ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ଆତଙ୍କୀଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆତଙ୍କବାଦୀମାନେ ସେନାବାହିନୀଙ୍କ ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାଫଳରେ 2 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ଆଜିକାଲି ବିଚାରପତିଙ୍କୁ ବଦନାମ କରିବା ଏକ ନୂଆ ଚଳଣି ହୋଇଗଲାଣି। ଏହି ଚଳଣିକୁ ସରକାର ମଧ୍ୟ ଆପଣେଇ ବିଚାରପତିମାନଙ୍କୁ ବଦନାମ କରୁଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ଏନ୍ଭି ରମଣା ଏକ ମାମଲାର ଶୁଣାଣି ସମୟରେ କିଛି ଏଭଳି କହିଛନ୍ତି।
ସରକାରଙ୍କ ଉପରେ ମୁଖ୍ୟ ବିଚାରପତିଙ୍କର ଏଭଳି ବୟାନ ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଛତିଶଗଡ଼ ଆର୍ଥିକ ଅପରାଧ ଶାଖା ତରଫରୁ ଦାଖଲ ହୋଇଥିବା ଏକ ମାମଲାର ଶୁଣାଣି କରିବା ସମୟରେ କିଛି ଏଭଳି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏନ୍ଭି ରମଣା। ତେବେ ପାକିସ୍ତାନ ସଂସଦରେ ଚାଲିଛି ଆଲୋଚନା। ବିଳମ୍ବିତ ହୋଇଛି ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟିଂ ପ୍ରକ୍ରିୟା। ବିରୋଧୀ ଅନାସ୍ଥା ଭୋଟିଂ ଉପରେ ବିତର୍କ କରିବା ପାଇଁ ଦାବି କରୁଥିବା ବେଳେ ବାଚସ୍ପତି ସରକାର ଭାଙ୍ଗିବା ପରେ ବିଦେଶୀ ଷଡ଼ଯନ୍ତ୍ର ଉପରେ ଆଲୋଚନା କରିବା ନେଇ ବଳ କଷୁଛନ୍ତି। ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ଭୋଟ ପାକିସ୍ତାନ ସମୟ 8:30 ସମୟରେ ହୋଇପାରେ। ପୂର୍ବାହ୍ନ 11ଟାରେ ଅଧିବେଶନ ଆରମ୍ଭ ହେବା ବେଳେ ଶାସକ ଦଳ ପିଟିଆଇରେ 51 ଜଣ ସାଂସଦ ଏବଂ ବିଦ୍ରୋହୀ 22 ସାଂସଦଙ୍କ ସମେତ ଅନ୍ୟ ବିରୋଧୀ ଦଳର ସାଂସଦ ଉପସ୍ଥିତ ଥିଲେ। କିନ୍ତୁ ଆଜି ଇମ୍ରାନ ଖାନ ସଂସଦରେ ଅନୁପସ୍ଥିତ ଅଛନ୍ତି। ସଂସଦରେ 342 ସାଂସଦଙ୍କ ମଧ୍ୟରୁ ଇମ୍ରାନଙ୍କ ସପକ୍ଷରେ 60ରୁ କମ୍ ସାଂସଦଙ୍କର ସମର୍ଥନ ରହିଥିବା ବେଳେ ବିରୋଧୀ 176 ସାଂସଦଙ୍କ ସମର୍ଥନ ରହିଥିବା ଦାବି କରୁଛନ୍ତି। ଆଜି ଭୋଟିଂ ନହେଲେ ଏହା ସୁପ୍ରିମକୋର୍ଟକୁ ଅବମାନନା କରିବ ବୋଲି ବିରୋଧୀ ଦଳର ନେତା କହିଛନ୍ତି। ଅନ୍ୟପଟେ ଇମ୍ରାନ ଖାନ ନିଜ ଦଳର ସାଂସଦ ଏବଂ ଆଇନ ପରାମର୍ଶଦାତାଙ୍କ ସହିତ ବୈଠକ କରୁଥିବା ସୂଚନା ରହିଛି। କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କର ଚାଞ୍ଚଲ୍ୟକର ବୟାନ ଏବେ ଚର୍ଚ୍ଚା ପରିସରରେ। ସହଯୋଗୀ ଖେଳାଳି ମଦ ପିଇ ତାଙ୍କୁ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି ଚହଲ କହିଛନ୍ତି। ତେବେ ଚହଲଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। 2013 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଚହଲ ଖେଳୁଥିଲେ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପରେ ରାତିରେ ପାର୍ଟି ହୋଇଥିଲା। ଏହି ସମୟରେ ଜଣେ ସହଯୋଗୀ ମଦ ପିଇ ତାଙ୍କୁ ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି ସେ କହିଛନ୍ତି। ସଙ୍ଗେ ସଙ୍ଗେ ଅନ୍ୟ ସହଯୋଗୀ ଖେଳାଳି ଆସି ତାଙ୍କୁ ଉଦ୍ଧାର କରିଥିଲେ ବୋଲି ଚହଲ କହିଛନ୍ତି। ଦୀର୍ଘ 9 ବର୍ଷର ଏହି ଖରାପ ସ୍ମୃତିକୁ ଚହଲ ଏବେ ସାର୍ବଜନୀନ କରିଛନ୍ତି। କିନ୍ତୁ କିଏ ସେ ଖେଳାଳି କହିବେ ନାହିଁ ବୋଲି ଚହଲ କହିଛନ୍ତି। ଚହଲଙ୍କର ଏହି ବୟାନକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେ ଟ୍ୱିଟ୍ କରି ସମ୍ପୃକ୍ତ ଖେଳାଳିଙ୍କ ନାଁ ପ୍ରକାଶ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ବିସିସିଆଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେହ୍ୱାଗ କହିଛନ୍ତି। ଆଇପିଏଲ୍ 15ତମ ସଂସ୍କରଣରେ ଆଜି ଆଉ ଏକ ଡବଲ ହେଡ୍ର ମ୍ୟାଚ୍ ଖେଳାଯିବ। ଆଜି ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ସନରାଇଜର୍ସ ହାଇଦ୍ରାବାଦର ମୁକାବିଲା ଚାଲିଛି। ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପଡ଼ିଆକୁ ଓହ୍ଲାଇଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦର ନେତୃତ୍ୱ ନେଇଛନ୍ତି ଷ୍ଟାର ଖେଳାଳି କେନ୍ ୱିଲିୟମସନ୍। ଉଭୟ ଚେନ୍ନାଇ ହାଇଦ୍ରାବାଦ ଦଳ ଏପର୍ଯ୍ୟନ୍ତ ବିଜୟର ଖାତା ଖୋଲି ପାରିନାହାନ୍ତି। ଆଜିର ମ୍ୟାଚ୍ରେ ଉଭୟ ଟିମ୍ ମ୍ୟାଚ୍ ଜିତିବା ସବୁ ଶକ୍ତି ଖଟାଇବା ପାଇଁ ଚେଷ୍ଟା କରିବେ। ମ୍ୟାଚ୍ ଅପରାହ୍ନ 3:30ରୁ ଆରମ୍ଭ ହୋଇଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 154 ରନ୍ କରିଛି। ସେପରି ଦ୍ୱିତୀୟ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 18ତମ ଲିଗ୍ ମ୍ୟାଚ୍ରେ ଉଭୟ ଦଳ ପରସ୍ପର ସହିତ ମୁକାବିଲା କରିବେ। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଫାଫ ଡୁ ପ୍ଲେସିଙ୍କ ନେତୃତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ଏବଂ ବାଙ୍ଗାଲୋର ଗତ ଦୁଇଟି ମ୍ୟାଚ୍ରେ ଲଗାତାର ବିଜୟ ହାସଲ କରି ଭଲ ଫର୍ମରେ ରହୁଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ତିନିଟି ମ୍ୟାଚ୍ରେ ପରାଜୟ ହାସଲ କରିଥିଲେ ମଧ୍ୟ ଆଜି ବିଜୟ ଲକ୍ଷ୍ୟକୁ ଫେରିବା ପାଇଁ ଚେଷ୍ଟା କରିବ।